କିଛି ବାହାରୁନି ଲଙ୍କା।
ତୋ ବାବା ଗୋଟେ ଆଣୁ।
ଆସ ବାବା।
ମାମୁଁକୁ ଦିଅ, ମୁଁ ନାହିଁ କାହା।
ମାମୁଁ ଆସ ଆସ। ଆସ ଜଲ୍ଦି। ମାମୁଁ ଆସ।
ଖାଇଦେଲେ ସବୁ।
ଏଠି କୁହାଯାଉଛି।
ଜଳଖିଆ କହିଦେଇଛ ନା?
ଏବେ ଫାଇନାଲି ଆମର ଗାଡ଼ି ଗୋଟେ ଯିବ। ଆସିଛୁ ଆମେ ଝାରସୁଗୁଡ଼ା ସୋରୁମ୍। ଚାଲନ୍ତୁ ଏବେ ଦେଖିବା କେଉଁ ଗାଡ଼ି ଯାଉଛି। ଗାଡ଼ି ଏବେ ଫାଇନାଲି।
ଆଟା ଆଉ ସରିଲେ ଆଉ କୁଆଡ଼େ ଯିବନି, ରିଜର୍ଭ ନାହିଁ ନା କିଛି ନାହିଁ।
ଡାଇରେକ୍ଟ କୌଣସି ଗାଡ଼ିରେ ଏବେ ରିଜର୍ଭ ଫିଜର୍ଭ ନାହିଁ।
ଏଟା କ'ଣ ଯୋଉଠି ଯାହା ପ୍ରୋବ୍ଲେମ୍ ହେଲେ ଯାଇକି ନିଜେ ନେଇକି ଆସିବେ ନା କ'ଣ କେମିତି?
ଏମିତି ନାହିଁ କି ନାହିଁ, ତୁମେ ଫୋନ୍ କଲେ ବି ଯିବେ, ନହେଲେ ଆସିଲେ ବି ହେବ ଏମିତି।
ଏବେ 1000 ଟଙ୍କା ଯେନ୍ କାଟିଲେ।
ହଁ।
1000 ଟଙ୍କା ଯେନ୍ କାଟିଲେ, କାହିଁକି ପାଇଁ କାଟିଲେ?
1000 କ'ଣ ପାଇଁ କାଟିଲେ? 1000 ଅନ୍ୟ କିଛି ହେଇଥିବ ତାଙ୍କ।
ଏଇଥିପାଇଁ ପରା ଇଞ୍ଜିନ୍ ଉପରେ।
ଇଞ୍ଜିନ୍ର ୱାରେଣ୍ଟି, ତୁମ ଇଞ୍ଜିନ୍ ଯଦି ଖରାପ ହେବ, ଏଠି ସର୍ଭିସିଂ କରାଉଥିବ, କିଛି ବି ପାର୍ଟ ଖରାପ ହେବ ହେଲେ ସେଟା ନୂଆ ଦେବେ, ସେ 6 ବର୍ଷ ୱାରେଣ୍ଟି ରହିବ। ଆଉ ତୁମକୁ ଯିବା।
କ'ଣ ଠିଆ ଲାଗୁଛି? ଆଉ ନଉଛ କ'ଣ ପାଇଁ ପୁଣି? ଆଚ୍ଛା, ତମ ଗାଡ଼ି ନୁହଁ, ଆଇଛ କ'ଣ ପାଇଁ ସୋରୁମକୁ?
ମୋ ଶଳା ଚଲେଇବ ପରା।
ଆମର ଗାଡ଼ି କିଣା ସରିଲା। ଦେଖନ୍ତୁ, ଗାଡ଼ି ସରିଯାଇଛି। ଏବେ ଆମେ ଗାଡ଼ି ଧରିକି ଘରକୁ ଯିବୁ। ଆଉ କିଛି କିଣାକିଣି ସାମାନ ଅଛି ବି।
ଏଇ ଛେତେରା ମେତେରା ହେରା ଦରକାର ନାହିଁ। ଏଟା କଲୁ, ସେ ଆରାମସେ ସବୁ ପଡ଼ିବ, ପନିପରିବା ସବୁ ପକେଇ କଲୁ। ଆଉ
ଅଟା 5 କିଲୋ ଧର, 5 କିଲୋ।
ବୋହିକି ନବା କେମିତି ସେଇଟା କହ।
ବ୍ୟାଗରେ।
ବ୍ୟାଗରେ ଧରିକି ବସିଲା ହବନି ବ୍ୟାଗରେ।
179 ପଡୁଛି 5 କେଜି। ଏଇଟା।
ହୁଁ, କଣ କହୁଛ ମ ଏବେ? ଏଇଟା କଣଟା ଦେଖ ତ।
କେନ୍ତା ନା ପଠାଲୁ ନା ପଠାଲୁ ଯିବୁ।
ଚାଲନ୍ତୁ, କଣ ସାମାନ ଆସିଲା ଦେଖେଇଦେବି। ଇଏ ବାଲା ଦେଖନ୍ତୁ, ଗୋଟେ ଆସିଛି ଟୋଷ୍ଟ ବିସ୍କେଟ୍। 140 ଟଙ୍କା ଦେଖନ୍ତୁ। ଇଏ ବାଲା ଦେଖନ୍ତୁ, ଆମର ଆସିଛି ଏଇଟା ଦେଖନ୍ତୁ, 100। ବାବା ଦେଖରେ। 125। ଏଇଟା ଦେଖନ୍ତୁ, ଆସିଛି ଗୋଟେ ଆମର ମିଲ୍କି ମେଡ୍। ଏଇଟା ଦେଖନ୍ତୁ, କେଜି ତନ୍ଦୁରୀ। ଏଇଟା ଦେଖନ୍ତୁ, ଆସିଛି ବିରିୟାନୀ ଚାଉଳ। ଏଇଟା ଦେଖନ୍ତୁ, ଆସିଛି ଆମର ହରଡ଼ ଡାଲି। ଏଇଟା ଦେଖନ୍ତୁ, ଆସିଛି ଛୁଆମାନଙ୍କର ପାସ୍ତା। ଏଇଟା ଦେଖନ୍ତୁ, ଆସିଛି ମଟର। ଟୋଟାଲ ସବୁ ଯିବ ଆମର ସାମାନ ହେଲା 1000 1000 ଅଛି।
भी अच्छा है इसका, कैमरा क्वालिटी बढ़िया है।
इसका कौन सा वाला डेमो है?
इससे ये जो है ना, मतलब कि लुक जो है इसी टाइप का दिखता है लुक जो है, लेकिन इसमें थोड़ा फीचर्स ज़्यादा ज़्यादा दिया है, जैसे मेमोरी हो गया, कैमरा का पावर हो गया, ये सब थोड़ा ज़्यादा दिया है इसमें, ये वाले मॉडल में।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଗଛ କିଣିକି ଆଣିଛି 150 ଟଙ୍କା ଦେଇକି, ମନ୍ଦାର, ଗୁଭା ମନ୍ଦାର। ଦେଖନ୍ତୁ, କିନ୍ତୁ ସାଇବାବାଙ୍କ ନାଁ ନେଇକି ଲଗେଇଥିଲି ଗଛଟି। ଗଛଟି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କଲା। ମୁଁ କିନ୍ତୁ ବହୁତ ଖୁସି। ଦେଖନ୍ତୁ ଭିଉ କେମିତି, ପୁରା ଶାଗୁଆ ଶାଗୁଆ ଭିଉ। ମେଘ ଦେଖନ୍ତୁ କେତେ ଜୋର ଆସିଲାଣି। ଦେଖନ୍ତୁ, ପୁରା ଅନ୍ଧାରମୟ। ଦେଖନ୍ତୁ, ଡାଳିମ୍ବ ଗଛ କେତେ ସୁନ୍ଦର ମୋର ହେଇଛି। ଦେଖନ୍ତୁ ଝୁଡ଼ଙ୍ଗ ଗଛ, ମାଖନ। ଭେଣ୍ଡି ଦେଖନ୍ତୁ, ଟଗର ଗଛ ଦେଖନ୍ତୁ। ବର୍ଷା ହେଇଗଲା ଦେଖନ୍ତୁ। ଚାଲନ୍ତୁ ପିଜୁଳି ଗଛ ଦେଖିବା କେତେ ସୁନ୍ଦର। ବାଇଗଣ ଗଛ, ଭେଣ୍ଡି ଦେଖନ୍ତୁ, ଫଳ ଆସିଛି କେମିତି ଦେଖନ୍ତୁ। ମଲ୍ଲି ଦେଖନ୍ତୁ, ମଲ୍ଲି ନା କଣ ଖା, ନାକ ବୁଡ଼େଇକି ଆଜି ଖା।
ଲାଇଟ୍ ପକା।
ଫାଇନାଲି ଜୋତା ଆଉ ପ୍ୟାଣ୍ଟ ସାର୍ଟ ଆଇଲା ନାଇଁ କି?
ମୋଟା ଦେଖ।
ଏଇଟା କଣ ଏଡ଼ିକି ପ୍ୟାଣ୍ଟ ଆଣିଛୁ କିରେ ବାବା?
ଏଟା ମତେ ହଉଛି।
ଏ ଆର ବର୍ଷକୁ ପୁଣି ହେଇଯିବ ଛୋଟ ଆଉ, ମାନେ ବର୍ଷ ହେଇନଥିବ ସେ ଛୋଟ ହେଇଯାଇଥିବ। ହଁ।
ଥାଉ, ଏଇ ପ୍ୟାଣ୍ଟ ସାର୍ଟ ଗୁଡ଼ା ବି ପିନ୍ଧିବି।
ସରକାର ଦଉଛନ୍ତି ଜୋତା ପିଲାମାନଙ୍କୁ, ଜୋତା ଆଉ ଡ୍ରେସ୍ ଆଉ
ଆଉ ଏଠି ଜୁତା।
ତମର ଖାଲି ହଳଦିଆ ନା? ଭଡ଼ା ରହିବେ ସେମାନେ ଆସିକି। ତୁ ତାଙ୍କ ପାଖରେ ତମେ ଟ୍ୟୁସନ୍ କରିବ।
କାହା ପାଖରେ?
ତାଙ୍କ ପାଖରେ ଏକ୍ସଟ୍ରା ଟ୍ୟୁସନ୍। ସେଠି ପଢ଼ିବ, ଏଠି ବି ପଢ଼ିବ। ଏ ଯୋଉ
କୋଉଦିନଠୁ? ଆଜିଠୁ? ନାଇଁ ନାଇଁ, ପରଦିନ।
ଯେ ଜୋତା ଠିକ୍ ଠାକ୍ ହେଉଛି?
ହଁ, ରହ, ଏଇଟା ଖାଲି କରିଦେ। ସେମାନେ ଓଡ଼ିଆ କହୁଛନ୍ତି।
ହୁଁ।
ସତରେ ଓଡ଼ିଆ। ଏଇଟା କରିଦେ, କେମିତି କରନ୍ତି?
ଏଇଟା ଅଯୋଧ୍ୟାରେ ଆମେ କିଣିଥାନ୍ତେ, ତମକୁ ମିଳିଲା କି ନାହିଁ? ହଁ କି ନାହିଁ?
ଏଇଟା ତୁ ଲଗେଇଦେଲେ ଏଇଟା କେମିତି ଲଗାନ୍ତି? ନହେଲେ ମୁଁ ଲଗାଉଛି।
ଆଉ ବାବା ଲଗେଇଦେବେ, ମୁଁ ମୋତେ ଜଣା ନାହିଁ।
ଏ ବାବା, ଲଗେଇ ଦିଅ ଏଇଟା। ଏଇଥର ଆମେ ହେଇ ପୁରୁଣା ଜୁତା ଗୁରା ପିନ୍ଧିକି, ହେରାକ ପିନ୍ଧିକି ଫୁଟବଲ ଖେଳିବୁ, ଏରାକ ପିନ୍ଧିକି ସ୍କୁଲ।
ହଁ।
ଏରା ଟିକେ ବି ଦାଗ ନାହିଁ।
ବେଗ ସାଇଜ କରିକି କଣରେ ରଖ।
ଆଉ ବାସନାଟା ପୁରା ବହୁତ ବଢିଆ। ଆଉ ଏଇଟା ବି ଉଠିଲେ
ବେଗ ହେଇଠି।
କଣ କରିବି କିରେ? କଣ ଫୋପାଡ଼ିଲଣି କୁଆଡ଼େ?
ଏ ଗଣ୍ଠି ପକେଇ ଦିଅ ଏଗୁରା।
ଏବେ ନାଇଁ, କାଲି ପକେଇବ।
ନାଇଁ। ତୋଟା କେତେ କିରେ? ମୋଟା 2। ମୋଟା ବି 2।
ହେଇଠିକି ଜୋତା ଚପଲ ସବୁ ସାଇଜ କରିକି ରଖିଦିଅ, ଏଇଟାକୁ ପିନ୍ଧିକି ଯିବ ସବୁଦିନ। ହୁଁ।
ଆଗ ଫାଷ୍ଟ।
ଗୋଟେ ମଣିଷ ଭଳିଆ ଦେଖାଯାଉନ, ଭୂତ ଭଳିଆ ଦେଖାଯାଉଛ ଏଠୁ, ପାଇଲ? ହୁଁ ହୁଁ। ଏଠି ଆମର ଆଳୁ ଚୋଖା ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏଇଟାକୁ ଓହ୍ଲେଇ ଦେଇକି ଏବେ ଆମର ଡାଲି ଛୁଙ୍କ ଦେଇଦେବା। ପୁରା ଆମର ଫାଳ ପୋଟଳ ଭଜା ଆଜି, ଆଳୁ ଚୋଖା, ହରଡ଼ ଡାଲି। ହରଡ଼ ଡାଲିଟା ଟିକେ ଆମେ ଆଜି ସବୁ ଏଇ ଆଇଟମ୍ ଟିକେ ହେବ। ଦେଖନ୍ତୁ, ଆଜିକି ହେଇଗଲାଣି 7 ଦିନ, ମାନେ 7 ଦିନରେ କି ବର୍ଷା ଭଗବାନ! ଦେଖନ୍ତୁ, ଖାଲି ଝରୁଛି ତ ଆକାଶରୁ ଖାଲି ଝରୁଛି। ଆଜି ଟିକେ ଖରା କରିଛି। ଖରା ମାନେ ଖରା କରିଛି, ଖରା କରିକିରି ବର୍ଷା ବି ହେଉଛି। ସବୁଦିନ ପୁରା ଅନ୍ଧାର କରିଦେଉଥିଲା, ଆଜି ଟିକେ ଖରା କରିଛି। ଦେଖନ୍ତୁ, ଏଇଟା ମୁଁ ମଗେଇଛି ଅନଲାଇନରୁ। ଆଉ ଏଇଗୁଡ଼ା ସବୁ ଗଛ ଦେଖନ୍ତୁ, ସବୁ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, କେତେ ସୁନ୍ଦର। ଏଇଟା ଶାଶୁ ମାତା ପଠେଇ ଦେଇଛନ୍ତି ଘରୁ। ଏଇଟା ଗୋଟେ ଗଛ ଇଏ କରିଛି, ଗଛ ଆଣିକି ଲଗେଇଛି। ଏଇଟା ଗୋଟେ ଦେଖନ୍ତୁ ଲଗେଇଛି। ଏଇଟା ଦେଖନ୍ତୁ। ଫୁଲ ଦେଖନ୍ତୁ ସାଙ୍ଗମାନେ, କେମିତି ଗଛରେ ପୁରା ଫୁଲ ନଷ୍ଟ ହେଉଛି। ପୂଜାପୂଜି ମୁଁ କରୁନି। ଏଇଟା ଦେଖନ୍ତୁ, ଅନଲାଇନରୁ ମଗେଇଥିଲି ଆଡ଼େନିଆ। ଏଇଟା ଏମିତି ଏତିକି ବଢ଼ିକିରି ରହିଛି। ପୁଦିନାଟା ଖରାଦିନେ ଭଲ ହେଇଥିଲା, ଏଇଟା ବର୍ତ୍ତମାନ ମରିଯାଇଛି, ତାକୁ କଟିଂ କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ତ ଦେହ ପାଇଁ ବହୁତ ଉପକାର ଏଇ ଗଛଟା। ଏଇଟା ଦେଖନ୍ତୁ, ମୂଳରୁ ତାର ପିଲ ବାହାରିଛି କେମିତି। ଏଇଟା ଏବେ କଟିଂ କରିଦେଇଛି। କଟିଂ କରିକି ଏଇଠି ଏଇଟା ଦେଇଦେଇଛି ତାର। ଆଉ ଏଇଠି ଦେଖନ୍ତୁ, ଏଇଟା ସବୁ ମାନେ ଗଛ ଚାରା ସବୁ କରିଛି। ଏଇଟା ଦେଖନ୍ତୁ, ଏଇଟା ଶାଶୁମାତା ପଠେଇଛନ୍ତି ପାନ ଗଛ। ଏଇଟା ବି ଗୋଟେ ଗଛ, ମାନେ ପୂଜା କରିବି ସାଇବାବାଙ୍କର। ଇଏ ପ୍ରିୟ ଗଛ, ଇଏ ବି ସାଇବାବାଙ୍କର ପ୍ରିୟ ଗଛ।